ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଅକ୍ଟୋବର ମାସର ତୁଳା ରାଶିର ରାଶିଫଳ। ରାଶିଫଳ ଜାଣିବା ପୂର୍ବରୁ ମଧ୍ୟ ମୁଁ କହି ଆସିଛି ଯେ ନିଜ ଦଶା ଏବଂ ଅନ୍ତର୍ଦଶା ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଦଶା ଏବଂ ଅନ୍ତର୍ଦଶା ନିଜ ପତ୍ରିକାର ପ୍ରାୟତଃ 70% ଫଳ ଦେଇଥାଏ, ଯାହାକି ଗୋଚର ମାତ୍ର 30% ହିଁ ଫଳ ଦେଇଥାଏ। ଯଦି ଦେଖିବା ଅକ୍ଟୋବର ମାସର ରାଶିଫଳ ତୁଳା ରାଶିମାନଙ୍କ ପାଇଁ, ତ ହେଲ୍ଥ ୱାଇଜ୍ରେ କୌଣସି ପ୍ରକାର ହାନି ପରିଲକ୍ଷିତ ହେଉନାହିଁ। ଯଦି ପୂର୍ବରୁ କିଛି ରୋଗ ଏବଂ ବ୍ୟାଧି ରହିଥାଏ, ପ୍ରାୟତଃ ଏହି ମାସରେ ଭଲ ହେବାର ସମ୍ଭାବନା ରହିଅଛି। ଜବ୍ କ୍ଷେତ୍ରରେ ଯଦି ଦେଖିବା, ଯେଉଁମାନେ ଜବ୍ରେ ଅଛନ୍ତି, ପ୍ରାୟତଃ ଏହି ମାସରେ କିଛିଟା ପ୍ରୋବ୍ଲେମ୍ ଅଥବା ବିବାଦ ସୃଷ୍ଟି ହୋଇପାରେ। ନିଜର ବାଣୀ ପ୍ରତି ସଜାଗବାନ ହୁଅନ୍ତୁ, କାହିଁକିନା ନିଜ ବାଣୀ ଦ୍ୱାରା ହିଁ ପ୍ରାୟତଃ ପ୍ରୋବ୍ଲେମ୍ରେ ଆପଣ ଫସିପାରନ୍ତି। ପ୍ରାୟତଃ ବିଶେଷ କରି ଜବ୍ କ୍ଷେତ୍ରରେ ନିଜର ବାଣୀ ପ୍ରତି କଣ୍ଟ୍ରୋଲ ରୁହନ୍ତୁ। ଯେ ଦେଖିବା ମନି ମ୍ୟାଟର ଉପରେ, ତ ଆପଣଙ୍କର ଯଦି କୌଣସି ସ୍ଥାନରେ ମନି ରହିଯାଇଛି ଅଥବା ଅର୍ଥ ବ୍ଲକେଜ୍ ହେଇକି ପଡ଼ିଛି, କୌଣସି ବ୍ୟକ୍ତିଙ୍କ ଠାରୁ ଟଙ୍କା ପାଇବାର ଅଛି, ପ୍ରାୟତଃ ଏହି ମାସରେ ଆପଣମାନଙ୍କ ପାଇଁ ଏକ ଶୁଭ ସଂକେତ ଦେଉଛି, ଯାହାଫଳରେ ଆପଣମାନେ ନିଜର ପଇସା ପୁନର୍ବାର ଫେରି ପାଇବା। ଯଦି ଦେଖିବା ଏ ମାସରେ ଅକ୍ଟୋବର ଏ ମାସରେ ଏକାଡେମିକ୍ କ୍ୟାରିୟର ଯଦି ଦେଖିବା, ପିଲାମାନଙ୍କ ପାଇଁ ଏକାଡେମିକ୍ କ୍ୟାରିୟର ପ୍ରାୟତଃ ଏ ମାସରେ ଭଲ ହେବାର ସମ୍ଭାବନା ରହିଛି। ଯେଉଁମାନେ ଘରଠାରୁ ଦୂରରେ ପଢ଼ିବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ମାସରେ ତାହା ହେବାର ସଂକେତ ଦେଉଅଛି। ଯଦି ହାୟର ଏଜୁକେସନ୍ ଦେଖାଯିବ, ଏ ମାସରେ ପ୍ରାୟତଃ ହାୟର ଏଜୁକେସନ୍ରେ କିଛିଟା ପ୍ରୋବ୍ଲେମ୍ ରହିଅଛି। ବିଜନେସ୍ରେ ସାମାନ୍ୟତଃ ସଂଘର୍ଷ ରହିଅଛି ଏ ମାସରେ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯଦି ଯେଉଁମାନେ ବାହାରେ ଅଥବା ଆଉଟ୍ ଅଫ୍ ଷ୍ଟେଟ୍ରେ ଇମ୍ପୋର୍ଟ ଏକ୍ସପୋର୍ଟର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏକ ଭଲ ସମୟ ରହିଅଛି। ଯଦି ଆମେ ଫାଇନାନ୍ସ କ୍ଷେତ୍ର ଦେଖିବା ଏ ମାସରେ ତୁଳା ରାଶି ଲୋକମାନଙ୍କ ପାଇଁ, ତ ଫାଇନାନ୍ସ କ୍ଷେତ୍ର ମୋଟାମୋଟି ଭାବେ ଏ ମାସରେ ସେମାନଙ୍କ ପାଇଁ ବହୁତ ଭଲ ରହିଅଛି। ଦର୍ଶକ ବନ୍ଧୁ, ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।